ନମସ୍କାର। ଆପଣଙ୍କୁ ଆପଣଙ୍କ ପିଲାଦିନ ଭଲ ଲାଗେନି? ମୋତେ ତ ମୋ ପିଲାଦିନ ଭାରି ଭଲ ଲାଗେ। ପିଲାଦିନର କେତେ ଖୁସି, କେତେ ମଜା, କେତେ ଆନନ୍ଦ, କେତେ ସାଙ୍ଗସାଥି, କେତେ ଦୌଡ଼ା ଦାପଡ଼ା, ସବୁଗୁଡ଼ାକ ଗୋଟି ଗୋଟି କରି ମନେ ପକାଇଲେ ମନରେ ଗୋଟେ ଅପୂର୍ବ ଶାନ୍ତି, ଅପୂର୍ବ ଆନନ୍ଦ ଆସିଯାଏ। ସମସ୍ତଙ୍କର କଥା ସେଇଆ, ମୋ କଥା ଯାହା ଆପଣଙ୍କ କଥା ବି ସେଇଆ। ପିଲାଦିନ ହେଉଛି ଆମ ଲାଇଫ୍ର ଗୋଟେ ବେଷ୍ଟ ଦିନ, best phase of the life. ସେ ପିଲାଦିନରେ କିଛି ସେଡ୍ୟୁଲ୍ଡ ନଥାଏ, କିଛି ଡିସିପ୍ଲିନ୍ଡ ନଥାଏ, କିଛି କାମର ବୋଝ ନଥାଏ, କିଛି ଚିନ୍ତାର ବୋଝ ନଥାଏ, ଆରାମସେ ଆମେ ବଞ୍ଚୁ। କାହିଁକି ଜାଣିଛନ୍ତି? କାହିଁକିନା ପିଲାଦିନେ ଆମେ ନ ଭାବିକି ବହୁତ କଥା କରୁ, ନ ପ୍ଲାନ୍ କରିକି ସବୁବେଳେ ହସୁଥାଉ, ସବୁବେଳେ ଖୁସି ଥାଉ। ଆଉ ସେ ପିଲାଦିନ କଥା ମନେ ପକାଇ ଏବେ ବି ଆମେ ଖୁସିରେ ବଞ୍ଚୁ। କିନ୍ତୁ ସେଇ ପିଲାଦିନେ ବର୍ଷାରେ ଭିଜିବା, ବର୍ଷାରେ ସାଇକେଲ ଚଲେଇବା, ବର୍ଷାରେ ଖେଳିବାକୁ ପଳେଇବା, ଗୁଚିତାଣ୍ଡୁ ଖେଳିବା, ଗୁଡ଼ି ଉଡ଼େଇବା, ଆଉ କାଗଜର ଡଙ୍ଗା ତିଆରି କରି ବର୍ଷାକୁ ଅପେକ୍ଷା କରି ଘରୁ ଲୁଚି ଲୁଚି ଦାଣ୍ଡକୁ ପଳେଇବା ଏବଂ ଘରୁ ଲୁଚି ଲୁଚି ଛାତ ଉପରକୁ ପଳେଇ ବର୍ଷାରେ ଭିଜିବା। ସ୍କୁଲରେ ତ ବହୁତ କୁନି କୁନି ପିଲା ଅପେକ୍ଷା କରିଥାନ୍ତି କେମିତି ବର୍ଷା ଆସିଲେ ଭିଜି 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 ଘରକୁ ଯିବେ। ଏମିତି ବହୁତ ସ୍ମୃତି ସହିତ ଆମର ପିଲାଦିନ କଟିଯାଏ। ହଁ ଫ୍ରେଣ୍ଡସ୍, କହିବାର କଥା ହେଉଛି ଏଇଆ, ପିଲାମାନେ ଏତେ ଖୁସି କାହିଁକି ରହୁଥାନ୍ତି? କାହିଁକି ନା ସେମାନେ ପ୍ରେଜେଣ୍ଟ ମୋମେଣ୍ଟରେ ରହୁଥାନ୍ତି। ସେମାନଙ୍କର କୌଣସି ଭବିଷ୍ୟତର ଚିନ୍ତା ନଥାଏ କିମ୍ବା ଅତୀତର ଯନ୍ତ୍ରଣାର ଚିନ୍ତା ନଥାଏ। ସେମାନେ ବର୍ତ୍ତମାନ ତାକୁ ଏମିତି ମାତ୍ରାରେ ଏନ୍ଜୟ କରନ୍ତି। ସେମାନେ କେବେ ଭାବନ୍ତିନି ଯେ ଆମେ ହସିଲେ ଖୁସି ଲାଗିବ କି ନା ନାହିଁ। ସେମାନେ ଖୁସି ଲାଗିବା ପାଇଁ ହସନ୍ତିନି, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ହସନ୍ତି। କାହିଁକିନା ହସଟାକୁ, ଖୁସିଟାକୁ ସେମାନେ ଇନଷ୍ଟାଣ୍ଟ ବାନ୍ଧି ରଖିଥାନ୍ତି। ସେଇଥିପାଇଁ କି ସେମାନେ ସବୁବେଳେ ଖୁସି। ଯେତେବେଳେ ତାକୁ 5 ବର୍ଷ ବୟସ ହେଇଥାଏ, ସେତେବେଳେ ସେ ଯେତିକି ସମୟ ଯେତିକି ଖୁସିରେ ଥାଏ, ଯଦି ତାକୁ ବର୍ତ୍ତମାନ 30 ବର୍ଷ 35 ବର୍ଷ ବୟସ ହେଇସାରିଥିବ, ସେଇ ଅନୁସାରେ ତା'ର ଖୁସି 7 ଗୁଣ 6 ଗୁଣ ବଢ଼ିଯିବା କଥା ନା? କିନ୍ତୁ ବଢ଼ିଛି କି? ଖୁସି ବଢ଼ି ତ ନାହିଁ, ବରଂ କମି କମି ଯାଇଛି। ତାର କାରଣ କ'ଣ କହିଲେ? ଆମେ ବିଭିନ୍ନ ଯନ୍ତ୍ରଣା, ବିଭିନ୍ନ ସମସ୍ୟା, ବିଭିନ୍ନ ବୋଝ ଭିତରେ ଚାପି ହେଇଯାଇଛେ ଏବଂ ଖୁସି ବଢ଼ିବା ତ ଦୂରର କଥା, ବରଂ ମାଇନସ୍ ହେଇ ହେଇଯାଇଛି। ଆମେ କ'ଣ କରିବା ଉଚିତ ଯେ ସେ ଖୁସିକୁ ପୁଣି ଫେରି ପାଇବା ପାଇଁ ଆମକୁ ଛୁଆଟେ ହେଇଯିବାକୁ ପଡ଼ିବ, ଆମକୁ ଶିଶୁଟେ ହେଇଯିବାକୁ ପଡ଼ିବ। ଆମେ ଆମ ଶୈଶବ ଅବସ୍ଥାକୁ କିଛି ସମୟ ପାଇଁକି ଫେରିଯିବାକୁ ପଡ଼ିବ। ଭାବନ୍ତୁ, ଛୁଆଟେ ଯେତେବେଳେ ହସେ ସେତେବେଳେ ସେ କେବେ ଭାବିଥାଏ ଯେ ମୁଁ କେମିତି ଦେଖାଯିବି? ତାର ପୁରା ଦାନ୍ତ ଥାଉ କି ପୁରା ଦାନ୍ତ ନଥାଉ, କି ଦୁଇଟା ଦାନ୍ତ ଥାଉ ଆଉ ଦୁଇଟା ଦାନ୍ତ ମଝିରେ ଗୋଟେ ବଡ଼ ଗ୍ୟାପ୍ ଥାଉ, ସେ କେବେ ବି ଭାବେନି ଯେ ମୁଁ ହସିଲେ ସୁନ୍ଦର ଦେଖାଯିବି କି ଅସୁନ୍ଦର ଦେଖାଯିବି। କିନ୍ତୁ ଆମେ ବଡ଼ ହେଇଗଲା ପରେ ହସିବା ପୂର୍ବରୁ ବି ଆମେ ତିନିଥର ଭାବୁ। ବହୁତ ଲୋକ ତ କୁହନ୍ତି ଯେ ହସିବା ଅବସ୍ଥାରେ ମୁଁ ଭଲ ଦୁଶେନି, ସେଥିପାଇଁ କି ମୁଁ କମ୍ ହସେ। ମୋର କ୍ଲୋଜ୍ ଲୋକ ଭିତରେ ଜଣେ ଏମିତି ଲୋକ ଅଛନ୍ତି ଯିଏକି ଆମ ଅଫିସର, ମୋତେ ଲାଗେ ବହୁତ ବର୍ଷ ହେଲା ସେ ହସି ନାହାନ୍ତି। ହସିବା ପୂର୍ବରୁ ବି ମଣିଷ ଭାବେ ଯେ ମୁଁ ହସିଲେ କେମିତି ଦେଖାଯିବି, ହସିଲେ ଭଲ ଦେଖାଯିବି କି ନା ନାହିଁ, ମୋ ହସ ଅନ୍ୟମାନେ ପସନ୍ଦ କରିବେ କି ନା ନାହିଁ, ମୁଁ ହସିଲେ ମୋ ମୁହଁରେ ସେ ହସ ମାନିବ ତ? କେତେ ଚିନ୍ତା କରୁଛନ୍ତି କହିଲେ, କେତେ ଲୋଡ଼େଡ଼ ଆପଣ, କେତେ ଲୋଡ଼େଡ଼ ଆମେ ସମସ୍ତେ, କେତେ ଲୋଡ଼କୁ ନେଇକି ଆମେ ଚାଲୁଛନ୍ତି। ହସିବା ପାଇଁ ବି ଏତେ ଚିନ୍ତା କରିବା ଦରକାର? ଶିଶୁଟିଏ ହେଇଯାଆନ୍ତୁ ନା, ହସ ଆପେ ଆପେ ବାହାରିବ। ତେଣୁ ଯେଉଁ ହସକୁ ନେଇକି ଜୀବନ କଟିବ। କାହିଁକି ନା ଯେତେବେଳେ ଛୁଆଟେ ହସେ ସେତେବେଳେ ଆପଣ ନିଜେ ଭାବନ୍ତୁ ଯେ ଯେକୌଣସି ପ୍ରକାରର ପରିସ୍ଥିତିରେ ଯେକୌଣସି ଛୁଆଟେ, ସେ ବସ୍ତିର ଛୁଆଟେ ହଉ କି କୋଠା ଘରେ ରହୁଥିବା ଛୁଆଟେ ହଉ, ପାର୍କରେ ବୁଲୁଥିବା ଛୁଆଟେ ହଉ କି ଛୋଟ ଛୁଆଟେ ସ୍କୁଲ ଯାଉଥିବା ସମୟରେ ହଉ, ଆପଣଙ୍କୁ ଚାହିଁ ଯଦି ହସିଦିଏ ତାହେଲେ ଆପଣଙ୍କୁ ଖୁସି ଲାଗେନି? କାହିଁକି ନା ଆମେ ସେଇ ଛୁଆମାନଙ୍କ ଭିତରେ ନିଜ ପିଲାଦିନକୁ ହିଁ ଖୋଜି ପାଉ। ତେଣୁ କିଛି ସମୟ ପାଇଁକି ଆମେ ଯଦି ପିଲା ହେଇଯିବା, ଆମ ଖୁସିକୁ ଆମେ ଫେରି ପାଇବା। ମୋର ମନେ ପଡ଼ୁଛି ଜଣେ ବହୁତ ବଡ଼ ଅଥର ଜାପାନର, ମୁଁ କିଛି ବହି ତାଙ୍କର ପଢ଼ିବାର ସୁଯୋଗ ପାଇଛି। ତାଙ୍କ ନାଁ ହେଲା ସିଗୋକା ହେନେରୀ, ଯିଏକି ବର୍ତ୍ତମାନ 105 ବର୍ଷ ବୟସରେ ମଧ୍ୟ ଜୀବିତ। ସିଏ ଲଙ୍ଗ୍ ଲାଇଫ୍ ଆଉ ହାପି ଲାଇଫ୍ ବିଷୟରେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି। କିଛି ବହି ପଢ଼ିବାର ସୁଯୋଗ ମୁଁ ବି ପାଇଛି ଏବଂ ତାଙ୍କର ଗୋଟେ ବହିରେ ସେ ଲେଖିଛନ୍ତି ଯେ ସିଏ 105 ବର୍ଷ ପର୍ଯ୍ୟନ୍ତ ସୁସ୍ଥ, ସୁନ୍ଦର ଆଉ ସତେଜ ରହିବାର, ଜୀବନ୍ତ ରହିବାର ଜ୍ୱଳନ୍ତ କାରଣ ହେଉଛି, ଜ୍ୱଳନ୍ତ ଉଦାହରଣ ହେଉଛି ତାଙ୍କ ଭିତରେ ସେ ସବୁଦିନ ସବୁବେଳେ ତାଙ୍କ ପିଲାଦିନକୁ ଅନୁଭବ କରନ୍ତି। ଆମେ ଗୋଟେ ସିଡ୍ୟୁଲ୍ଡ ଲାଇଫ୍ ବଞ୍ଚୁଛେ, ଗୋଟେ ଡିସିପ୍ଲିନ୍ ଲାଇଫ୍ ଭିତରେ ରହୁଛେ। ନାଇଁ, ମୁଁ କହୁନି ଯେ ସିଡ୍ୟୁଲ୍ଡ ଲାଇଫ୍ କିମ୍ବା ଡିସିପ୍ଲିନ୍ ଲାଇଫ୍ର ଏଗେନଷ୍ଟରେ, ତା ମୋର ଆଭିମୁଖ୍ୟ ନୁହେଁ। କିନ୍ତୁ ଆମେ ଆମର ସିଡ୍ୟୁଲ୍ଡ ଲାଇଫ୍ ଭିତରେ ବେଳେବେଳେ ଯନ୍ତ୍ରଣା ପାଉନେ କି? ସେ ସିଡ୍ୟୁଲ୍ଡ ଲାଇଫ୍, ସେ ଡିସିପ୍ଲିନ୍ ଲାଇଫ୍ ଆମକୁ ବେଳେବେଳେ ବେଶୀ ହେଭି କରିଦେଉନି? ତେଣୁ ସେ ଯେଉଁ ଡିସିପ୍ଲିନ୍ ଲାଇଫ୍ ଭିତରୁ, ସେ ସିଡ୍ୟୁଲ୍ଡ ଲାଇଫ୍ ଭିତରୁ କିଛି ସମୟ ଆମେ ଆମକୁ ବାହାର କରିନେବା, ଆମେ ଛୋଟ ଛୁଆଟେ ହେଇଯିବା। ଯୁଆଡ଼େ ଯିବା, ଯୁଆଡ଼େ ଖାଇବା, ଯାହା କରିବା, କେଉଁଥିରେ ଯେମିତି ରେଷ୍ଟ୍ରିକ୍ସନ୍ ରହିବନି। କିଛି ସମୟ ପାଇଁ ଛୁଆ ହେଇଯାଆନ୍ତୁ ନା। ଆଜିକାର ଟପିକ୍ ଥିଲା ଛୁଆ ହେବା କେତେ ଜରୁରୀ, ପିଲାଦିନକୁ ମନେ ରଖିବା, ପିଲାଟିଏ ହେଇଯିବା କେତେ ଜରୁରୀ। କାହିଁକିନା କଥାରେ କୁହନ୍ତି ଛୁଆମାନଙ୍କ ଭିତରେ ଭଗବାନଙ୍କ ବାସସ୍ଥାନ ଥାଏ। ମୁଁ କହିବା କଥା, ଆପଣ ବି ଯଦି ନିଜ ଭଗବାନଙ୍କୁ ପାଇବାକୁ ଚାହୁଁଛନ୍ତି, କିଛି ସମୟ ପାଇଁ ପିଲାଟିଏ ହେଇଯାଆନ୍ତୁ ନା। ଦେଖନ୍ତୁ ନିଜ ଜୀବନରେ କେତେ ଖୁସି ଆସିଯିବ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ମତାମତ ଥାଏ, ମୋତେ ପଚାରିବାକୁ ଥିବା କୌଣସି ପ୍ରଶ୍ନ ମନରେ ଉଙ୍କି ମାରୁଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ପଠାନ୍ତୁ ଏବଂ ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆର ଉତ୍ତର ଦେବାକୁ ନିଶ୍ଚିତ ଚିନ୍ତା କରିବି। ଲାଷ୍ଟକୁ ଆଉ ଗୋଟେ କଥା କହିବି, ନିଜ ପିଲାଦିନକୁ ଦିନର କିଛି ସମୟ ପାଇଁ ଜାବୁଡ଼ି ଧରନ୍ତୁ ଆଉ ଓରିଜିନାଲ୍ ଖୁସିକୁ ଉପଭୋଗ କରନ୍ତୁ।